ଅଧ୍ୟାପକ ସୁକାନ୍ତ ମହାନ୍ତି, ଅବସରପ୍ରାପ୍ତ ନେଇଛି 2019 ଫେବୃଆରୀରେ। ଏଇ ଯେଉଁ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିର ତାର ଯେଉଁ ତାତ୍ପର୍ଯ୍ୟ, ଆମର ପୁରାଣ ଅନୁସାରେ ଏଇ ଦିନ ପ୍ରଭୁ ହନୁମାନଜୀ ଜନ୍ମଗ୍ରହଣ କରିଥିଲେ ଏବଂ ହନୁମାନ ହେଉଛନ୍ତି ପରମ ଭକ୍ତ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର। କାରଣ ରାମ ହେଉଛି ଏମିତି ଏକ ନାମ, ମାନେ ଯେ କି ତାଠୁ ବଳିକିରି ଆଉ ଏତେ ମନୋହର, ଏତେ ସୁନ୍ଦର ଏବଂ ଏତେ ସରଳ, ତେଣୁ ତାଠୁ ଭଳି ଆଉ ସେ ନାମ ଭଳି ଆଉ ନାମ ନାହିଁ। ଏଇ ସଂକ୍ରାନ୍ତିର ପ୍ରକୃତରେ ତାତ୍ପର୍ଯ୍ୟ ହେଉଛି, ଯେହେତୁ ହନୁମାନଙ୍କ ଏଇ ଦିନ ଆମର ପଣା ସଂକ୍ରାନ୍ତି ବୋଲି ଆମେ କହୁ, ନୂତନ ଓଡ଼ିଆ ବର୍ଷର ମଧ୍ୟ ଆରମ୍ଭ ହୁଏ, ଓଡ଼ିଆର ପାଞ୍ଜିକା ମଧ୍ୟ ଏଇ ଦିନ ଆରମ୍ଭ ହୁଏ ଏବଂ ଏହାର ଏଇ ଦିନ ଯେଉଁ ପ୍ରଭୁ ହନୁମାନଙ୍କୁ ଯେଉଁ ପୂଜା କରିବାର ଏକମାତ୍ର କାରଣ ହେଉଛି, ଏଥିରେ ଆମର ଓଡ଼ିଆମାନଙ୍କର ଗୋଟେ ବିଶ୍ୱାସ ରହିଛି, ସବୁ ଶନି ଦୋଷ ମଧ୍ୟ କଟେ ଏବଂ ସେ ଆମକୁ ଶକ୍ତି, ଭକ୍ତି, ବୈରାଗ୍ୟ ଏବଂ ଆମ ଭିତରେ ନୂତନ ଉଦ୍ଦୀପନା, ଉତ୍ସାହ, ସୁରକ୍ଷା, ଏସବୁର ଆମକୁ ବାର୍ତ୍ତା ଆମକୁ ମିଳୁଛି ଯେ ହନୁମାନଙ୍କୁ ପୂଜା କରିବା ଦ୍ୱାରା। କାରଣ ହନୁମାନଙ୍କ ଭିତରେ ଯେଉଁ ଶକ୍ତି ରହିଛି, ସାମର୍ଥ୍ୟ ରହିଛି, କାରଣ ବିଶ୍ୱ ଯୁଦ୍ଧ ବର୍ତ୍ତମାନ ଯେଭଳି ଭାବରେ ମୋର ଆଣବିକ ଯୁଦ୍ଧ ଆଡ଼ିକି ବିଶ୍ୱ ଗତି କରୁଛି, ତେଣୁ ଏହି ମହାବିଷୁବ ସଂକ୍ରାନ୍ତି ବା ନୂତନ ବର୍ଷ ହନୁମାନଜୀଙ୍କୁ ଆମେ ଏତିକି ପ୍ରାର୍ଥନା କରିବା ଯେ ସିଏ ଯେମିତିକା ରାବଣକୁ ବଦ୍ଧ କରି ସୀତାଙ୍କୁ ଉଦ୍ଧାର କରିଥିଲେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା, ସେଭଳି ଭାବରେ ଦୁଷ୍ଟ ଶକ୍ତିମାନଙ୍କୁ ବଦ୍ଧ କରି ସେ ନୂତନ ମାନେ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରନ୍ତୁ। ଆଜିର ଏହି ମହାବିଷୁବ ସଂକ୍ରାନ୍ତି ବା ନୂତନ ବର୍ଷରେ ମୋର ସମସ୍ତଙ୍କ ପାଇଁ ଏହା ଶୁଭେଚ୍ଛା ଏବଂ ଏହି ବାର୍ତ୍ତା ରହୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ ହନୁମାନଙ୍କ ପାଖରେ।